କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ବାର୍ଷିକ ଉତ୍ସବ। କଟକ କଲେଜ ଛକସ୍ଥିତ ଇକ୍ୟୁନକ୍ସ ଜିମ୍ ହଲ୍ଠାରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ADCP Sheikh Sharif Uddin sir ଯୋଗଦେଇ କେକ୍ କାଟିବା ସହିତ ନିଜର ବକ୍ତବ୍ୟ ଦେଇଥିଲେ। ଏହି ଖେଳକୁ ସେ ଖୁବ୍ ପ୍ରଶଂସା କରିଥିଲେ। ଏହି ଖେଳ ଶିଖିବା ଦ୍ୱାରା ଆମେ ନିଜକୁ ଆତ୍ମରକ୍ଷା କରିପାରିବା ବୋଲି ଖେଳାଳିମାନଙ୍କୁ କହିବା ସହ ସେମାନେ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳରେ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖନ୍ତୁ। ଏହା ସହିତ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆୱାର୍ଡ଼ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ଭିତରେ ଅତିଥି ଭାବେ ନିର୍ଦ୍ଦେଶକ କଟକ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ଶ୍ରୀ ଦେବାଶିଷ ଦତ୍ତ ଯୋଗଦେଇ ଏହି ଖେଳର ମହତ୍ତ୍ୱ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ମନୋଜ କୁମାର ଦାସ, ଶିଶୁ ମନ୍ଦିର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବାମନ ବଡୁ, ଇକ୍ୟୁନକ୍ସ ଜିମ୍ର ପ୍ରୋପାଇଟର ଶ୍ରୀ ସୁରଜ ଶେଖର, ନନ୍ଦିଘୋଷ ଟିଭିର ବରିଷ୍ଠ ସାମ୍ବାଦିକ ଅଜୟ ଦାସ, ଜାତୀୟ କୋଚ୍ ଓ ମ୍ୟାଚ୍ ପରିଚାଳକ ଶ୍ରୀ ଚନ୍ଦନ ସାହୁ, ଜାତୀୟ କୋଚ୍ ତଥା ଅବସରପ୍ରାପ୍ତ ଆର୍ମି ଅଫିସର ଶ୍ରୀ ସଂଗ୍ରାମ କେଶରୀ କରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ ଶିକ୍ଷକ ସମ୍ମାନିତ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରୀ ଲଳିତ ମୋହନ ରାଉତଙ୍କୁ ପୁଲିସ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନିତ ଆୱାର୍ଡ ପ୍ରତିଭା ପାଇଥିବା ଅଜୟ ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଇକଣ୍ଡୋ ବେଲ୍ଟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏଥିରେ 50ରୁ ଅଧିକ ଖେଳାଳି ବିଭିନ୍ନ ବେଲ୍ଟ ପରୀକ୍ଷା ଦେଇଥିଲେ। ଏହି ଅନୁଷ୍ଠାନର ସମ୍ପାଦକ ତଥା ଜାତୀୟ କୋଚ୍ ଶ୍ରୀ ପ୍ରଦୀପ କାଣ୍ଡି ତଥା ସଭାପତି ଶ୍ରୀ ଗୁରୁଦତ୍ତ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଖେଳାଳିଙ୍କ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରଦୀପ କୁମାର କାଣ୍ଡି, third dan black belt, କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ସେକ୍ରେଟାରୀ।
ଆଜି ପ୍ରଥମ ଆନିଭର୍ସରୀ, କ'ଣ କହିବେ?
ଆଜି ମୋର ଇକ୍ୱିନକ୍ସ ଜିମ୍ ଯେଉଁଟା କଲେଜ ଛକରେ ଅଛି କଟକରେ, ମୋର ଏଇଟା ଆଜି ଫର୍ଷ୍ଟ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା। ସେଥିପାଇଁ ଆଜି ଆମେ ଫର୍ଷ୍ଟ ଆନିଭର୍ସରୀ ଆଜି ଆମେ କରୁଥିଲୁ। ଆଉ ଆଡ଼ିସନାଲ୍ DCP ଆମର ଚିଫ୍ ଗେଷ୍ଟ ଆସିଥିଲେ, ଶେଖ ସରିଫୁଦ୍ଦିନ ସାର୍। ଆଉ ପିଲାମାନଙ୍କ ଗହଳରେ ଆଜି ଆମର ଏକ୍ଜାମ୍ ବି ନିଆହେଲା, ବେଲ୍ଟ ଟେଷ୍ଟ ଏକ୍ଜାମ୍। ପାଖାପାଖି 50 ଜଣ ପିଲା ଆଜି ବିଭିନ୍ନ ବେଲ୍ଟକୁ ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନେ ସଫଳ ହେଇଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଆଜି ଆମର ଯେଉଁ ଫର୍ଷ୍ଟ ଆନିଭର୍ସରୀରେ ପ୍ୟାରେଣ୍ଟସ୍ ମାନେ ବି ଥିଲେ। ଆମେ କିଛି ଭଲ ଶିକ୍ଷକମାନଙ୍କୁ ଆଜି ଆମେ ଟିଚର୍ ଏକ୍ସିଲେନ୍ସି ଆୱାର୍ଡ଼ ବି ପ୍ରଦାନ କଲୁ ଏବଂ ପିଲାମାନଙ୍କୁ ପରଫର୍ମାନ୍ସ ଆୱାର୍ଡ଼ ବି ପ୍ରଦାନ କଲୁ।
ଯିବା।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଙ୍କର ପ୍ରଧାନ ଆଚାର୍ଯ୍ୟ ମନୋଜ ସାର୍ ଏବଂ ଶିଶୁ ଭାରତୀ ହାଇସ୍କୁଲ CDA Baman ବଡ଼ୁ ସାର୍, ତାଙ୍କୁ ଆଜି ଆମେ ଶିକ୍ଷକ ହିସାବରେ ଟିଚର ଏକ୍ସିଲେନ୍ସି ଆୱାର୍ଡ଼ ପ୍ରଦାନ କରିଛୁ। ତା ସହିତ ଆଜି ଆମ ପାଇଁ ଗୋଟେ ଗୌରବର ଦିନ ଥିଲା। ଆମର ଜଣେ ବରିଷ୍ଠ ସାମ୍ବାଦିକ ଅଜୟ ଦାସ ସାର୍, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍ପୋର୍ଟସ୍ ପାଇଁ ବେଷ୍ଟ ରିପୋର୍ଟର ଆୱାର୍ଡ଼ ପାଇଥିଲେ, ତାଙ୍କୁ ଆଜି ଆମେ ଏଠି ଆମ ପାଖରେ ଆମେ ପାଇଥିଲୁ ଏବଂ ତାଙ୍କୁ ଆମେ ସମ୍ମାନିତ କରିଥିଲୁ, ଯେଉଁଟାକି ଆମର ଖେଳ ପାଇଁ ଏବଂ ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସର ସବୁ ପିଲାଙ୍କ ପାଇଁ ଗୋଟେ ଗୌରବର ଜିନିଷ ଥିଲା ଆଜି।
ଆଜି କେତେ ପିଲା ସାମିଲ ହେଇଥିଲେ ଆଉ ପିଲାମାନଙ୍କୁ କ'ଣ ସବୁ ଦେଇଥିଲେ?
ଆଜି ଆମର ପାଖାପାଖି 70 ଜଣ ପିଲା ଏଠି ଆସିଥିଲେ ତିନୋଟି ବ୍ରାଞ୍ଚର। ତା ଭିତରୁ ଆମର 50 ଜଣ ପିଲାଙ୍କର ବେଲ୍ଟ ଏକ୍ଜାମ୍ ପରୀକ୍ଷା ହେଇଥିଲା। ବେଲ୍ଟ ପରୀକ୍ଷାରେ ସେମାନେ ଏକ୍ଜାମ୍ ନେଇଥିଲେ ଆମର ଫୋର୍ଥ ଡାନ୍ ବ୍ଲାକ୍ ବେଲ୍ଟ ଚନ୍ଦନ କୁମାର ସାହୁ, ଯିଏକି ଆମର କୋଚ୍ ଅଛନ୍ତି, ଏବଂ ସଂଗ୍ରାମ କେଶରୀ କରଣ, ଥାର୍ଡ଼ ଡାନ୍ ବ୍ଲାକ୍ ବେଲ୍ଟ। ସେମାନେ ଆଜି ଆମର ଏକ୍ଜାମ୍ ନେଇଥିଲେ ଚିଫ୍ ଟେକ୍ନିକାଲ୍ ଡାଇରେକ୍ଟର ହିସାବରେ। ଏବଂ ପିଲାମାନଙ୍କୁ ଆମେ ଯେଉଁମାନେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ସ୍କୁଲ ଲେବୁଲରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କୁ ଆଜି ଆମେ ମୋମେଣ୍ଟୋ ଏବଂ ଆମ ସ୍କୁଲର ଟି ସାର୍ଟ ଆମେ ପ୍ରଦାନ କରିଥିଲୁ।